ନମସ୍କାର ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର ମାର୍ଚ୍ଚ 13 ତାରିଖ। ମେଷ ରାଶିଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି କିପରି ରହିବ, କ'ଣ କହୁଛି ଆପଣଙ୍କର ଭାଗ୍ୟ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆମେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ପାଇଁ ଏକ ସଫଳତାର ଦିନ ରହିବ। ଅଫିସରେ ଆପଣଙ୍କର କାମକୁ ପ୍ରଶଂସା ମିଳିବ। ଯଦି କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ବହୁତ ଭଲ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଆର୍ଥିକ ଲାଭର ଯୋଗ ରହିଛି। ବିଶେଷ କରି ପାର୍ଟନରସିପରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ଖବର ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଅତ୍ୟଧିକ ପରିଶ୍ରମ ଯୋଗୁଁ ସାମାନ୍ୟ କ୍ଳାନ୍ତି ଅନୁଭବ କରିପାରନ୍ତି। ତେଣୁ ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ହସ ଖୁସିର ମାହୋଲ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ନିବିଡ଼ ହେବ। ଆପଣଙ୍କ ପାଇଁ ସତର୍କତା ହେଲା, ମେଷ ରାଶିର ବ୍ୟକ୍ତିମାନେ ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କାହା ସହ ଯୁକ୍ତିତର୍କ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନାଲି। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 9। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ମନ୍ଦିରରେ କିଛି ମିଠା ଭୋଗ ଲଗାନ୍ତୁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିଛି। ବ୍ୟବସାୟରେ ନୂତନ ନିବେଶ ପାଇଁ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇ ଆପଣ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ କରିବେ ଏବଂ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ମନ ନିବେଶ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ସାଙ୍ଗସାଥୀଙ୍କ ସହ କୌଣସି ଭ୍ରମଣରେ ଯାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, ବିଶେଷ କରି ପେଟଜନିତ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟରେ ସଂଯମତା ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 6। ଆପଣଙ୍କ ପାଇଁ ସତର୍କତା ହେଲା, ଅଜଣା ବ୍ୟକ୍ତିଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ ଧୋକା ମିଳିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆପଣଙ୍କ ବୁଦ୍ଧି ଓ କୌଶଳ ଯୋଗୁଁ ଆପଣ ଜଟିଳ ସମସ୍ୟାର ସମାଧାନ କରିବେ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ବ୍ୟବସାୟରେ ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି। ଯଦି କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ବହୁତ ଭଲ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକୁ ନେଇ ଆଲୋଚନା ହୋଇପାରେ। ବନ୍ଧୁବାନ୍ଧବଙ୍କ ଆଗମନ ଯୋଗୁଁ ଘରେ ଖୁସିର ମାହୋଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ମାନସିକ ଶାନ୍ତି ପାଇଁ ଯୋଗ ଓ ପ୍ରାଣାୟାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 5। ଆପଣଙ୍କ ପାଇଁ ସତର୍କତା ହେଲା, ଅଯଥା ଭ୍ରମଣରୁ ଦୂରେଇ ରୁହନ୍ତୁ ଏବଂ ନିଜର ଗୁପ୍ତ କଥା କାହାକୁ ସହଜରେ କୁହନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ଓಂ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁବ୍ ଭାବୁକ ରହିବ। କୌଣସି ପୁରୁଣା କଥାକୁ ନେଇ ମନରେ ଟିକେ ଚିନ୍ତା ରହିପାରେ, କିନ୍ତୁ ଆତ୍ମବିଶ୍ୱାସ ସହିତ କାମ କଲେ ସଫଳତା ନିଶ୍ଚୟ ମିଳିବ। ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିପାରେ। ଉପସ୍ଥିତ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ସୁଯୋଗ ମିଳିପାରେ। ଅର୍ଥ କାରବାର ବା କୌଣସି ବଡ଼ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚ ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ମାନସିକ ଚାପ ଯୋଗୁଁ ମୁଣ୍ଡବିନ୍ଧା କିମ୍ବା ଆଖିରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଶରୀରକୁ ବିଶ୍ରାମ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ରୂପେଲି ବା ଧଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 2। ଆପଣଙ୍କ ପାଇଁ ସତର୍କତା ହେଲା, ନିଜର ଗୁପ୍ତ କଥା ବା କାମ ବିଷୟରେ କାହା ଆଗରେ ଅଧିକ ପ୍ରକାଶ କରନ୍ତୁ ନାହିଁ। ଦୂରଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ଜଳ ଅର୍ପଣ କରନ୍ତୁ ଏବଂ ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଉତ୍ସାହିତ ଓ ଶକ୍ତିଶାଳୀ ଅନୁଭବ କରିବେ। ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯଦି ଆପଣ ରାଜନୀତି କିମ୍ବା ସାମାଜିକ ସେବା ସହ ଜଡ଼ିତ, ତେବେ କିଛି ବଡ଼ ସଫଳତା ମିଳିପାରେ। ବ୍ୟବସାୟରେ ଆଖି ଦୃଶିଆ ଲାଭ ହେବ। ପୈତୃକ ସମ୍ପତ୍ତିରୁ କିଛି ଆର୍ଥିକ ସହାୟତା ମିଳିପାରେ, କିନ୍ତୁ କାହାରିକୁ ଟଙ୍କା ଉଧାର ଦେବା ପୂର୍ବରୁ ଦ୍ୱିଥର ଚିନ୍ତା କରନ୍ତୁ। ପରିବାରରେ ସମସ୍ତଙ୍କ ସହ ସମ୍ପର୍କ ମଧୁର ରହିବ। ପିଲାମାନଙ୍କ ପକ୍ଷରୁ କିଛି ଶୁଭ ଖବର ମିଳିପାରେ, ଯାହା ମନକୁ ପ୍ରସନ୍ନ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସୁବର୍ଣ୍ଣ ବା କେଶରୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 1। ଆପଣଙ୍କ ପାଇଁ ସତର୍କତା ହେଲା, ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ବନ୍ଧୁଙ୍କ ସହ ମନୋମାଳିନ୍ୟ ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
କନ୍ୟା ରାଶିର ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଖୁବ୍ ପରିଶ୍ରମୀ ହେବେ। ଆପଣଙ୍କର ଅଧୁରା ରହିଥିବା କାମ ସମ୍ପୂର୍ଣ୍ଣ ହେବ। ନିଜର ବାକ୍ ଚାତୁରୀ ଦ୍ୱାରା ଆପଣ ସମସ୍ତଙ୍କୁ ପ୍ରଭାବିତ କରିବେ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ମିଳିବ। ନୂଆ ଯୋଜନା ପ୍ରସ୍ତୁତ କରିବା ପାଇଁ ଦିନଟି ଅନୁକୂଳ ଅଟେ। ଆର୍ଥିକ ନେଣଦେଣ କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ପରିବାରରେ କୌଣସି କଥାକୁ ନେଇ ସାମାନ୍ୟ ମନୋମାଳିନ୍ୟ ହୋଇପାରେ, କିନ୍ତୁ ଆପଣ ନିଜର ବୁଝାମଣା ଦ୍ୱାରା ସବୁ ଠିକ୍ କରିଦେବେ। ବାପା ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ସଫଳତା ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ ବା ଆକାଶୀ ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 5। ଆପଣଙ୍କ ପାଇଁ ସତର୍କତା ହେଲା, ଅଯଥା ଚିନ୍ତା ବା ଟେନସନ୍ ନିଅନ୍ତୁ ନାହିଁ। କୌଣସି ବି ଜିନିଷରେ ଜଲ୍ଦିବାଜି କରନ୍ତୁ ନାହିଁ। ଧୈର୍ଯ୍ୟର ସହିତ କାମ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଗୋମାତାଙ୍କୁ କିଛି ସବୁଜ ଘାସ କିମ୍ବା ପନିପରିବା ଖାଇବାକୁ ଦିଅନ୍ତୁ ଏବଂ ଓಂ ବୁମ୍ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଶାନ୍ତ ଓ ସନ୍ତୁଳିତ ରହିବେ। ଆପଣଙ୍କର ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। କୌଣସି ସୌନ୍ଦର୍ଯ୍ୟ ବା ବିଳାସପୂର୍ଣ୍ଣ ଜିନିଷ କିଣିବା ପାଇଁ ମନ ବଳାଇବେ। କର୍ମକ୍ଷେତ୍ରରେ ପରିବେଶ ଅନୁକୂଳ ରହିବ। ବ୍ୟବସାୟରେ ନୂତନ ଗ୍ରାହକ ଜୁଟିବେ ଓ ଆର୍ଥିକ ଉନ୍ନତି ହେବ। କଳା, ସାହିତ୍ୟ କିମ୍ବା ଗ୍ଲାମର ଜଗତ ସହ ଜଡ଼ିତ ଲୋକଙ୍କୁ ବଡ଼ ସଫଳତା ମିଳିବାର ସମ୍ଭାବନା ଅଛି। ପ୍ରେମୀଜନଙ୍କ ସହ ସମୟ ଅତିବାହିତ କରିବାକୁ ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରରେ କୌଣସି ଉତ୍ସବର ପରିବେଶ ସୃଷ୍ଟି ହୋଇପାରେ। ଆୟ ବଢ଼ିବ, କିନ୍ତୁ ବିଳାସ ବ୍ୟସନରେ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ତେଣୁ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା ବା ହାଲୁକା ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 6। ଆପଣଙ୍କ ପାଇଁ ସତର୍କତା ହେଲା, ଅଧିକ ଭାବପ୍ରବଣ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟର ଝଗଡ଼ାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପଟିଏ ଜାଳନ୍ତୁ ଏବଂ ଶୁକ୍ରବାର ଦିନ କିଛି ମିଠା ଦାନ କରନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ଖୁବ୍ ସକ୍ରିୟ ରହିବେ। ଆପଣଙ୍କର ସାହସ ଓ ଦୃଢ଼ ନିଷ୍ପତ୍ତି ଯୋଗୁଁ ଅଟକି ରହିଥିବା କାମ ପୁଣି ଆରମ୍ଭ ହେବ। ଶତ୍ରୁମାନେ ପରାଜିତ ମଧ୍ୟ ହେବେ। ବ୍ୟବସାୟରେ ନୂଆ ରଣନୀତି ପ୍ରସ୍ତୁତ କରିବା ପାଇଁ ଦିନଟି ଶୁଭ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ଯଦି କୌଣସି ଜମିବାଡ଼ି କିମ୍ବା ସମ୍ପତ୍ତି କିଣିବାକୁ ଚାହୁଁଛନ୍ତି, ତେବେ ଭଲ ସୁଯୋଗ ମିଳିପାରେ। ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ରହିପାରେ, କିନ୍ତୁ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମାନସିକ ଶାନ୍ତି ଦେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ରକ୍ତଚାପ କିମ୍ବା ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଅଧିକ ରାଗନ୍ତୁ ନାହିଁ ଏବଂ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନାଲି ବା ଗୋଲାପୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 9। ଆପଣଙ୍କ ପାଇଁ ସତର୍କତା ହେଲା, ବାହନ ଚଳାଇବା ସମୟରେ ସତର୍କ ରୁହନ୍ତୁ। କାହା ସହ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ହନୁମାନଙ୍କୁ ସ୍ମରଣ କରନ୍ତୁ ଏବଂ ମନ୍ଦିରରେ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଭାଗ୍ୟଶାଳୀ ରହିବେ। ଧାର୍ମିକ କାର୍ଯ୍ୟରେ ମନ ବଳାଇବେ ଏବଂ କୌଣସି ଦୂରଯାତ୍ରାର ଯୋଗ ରହିଛି, ଯାହା ଆପଣଙ୍କ ପାଇଁ ସୁଖଦ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କ ନୂଆ ସୁଯୋଗ ମିଳିବ। ଆପଣଙ୍କର ଅଭିଜ୍ଞତା ଓ ଜ୍ଞାନ ଯୋଗୁଁ ଆପଣ କାର୍ଯ୍ୟାଳୟରେ ପ୍ରଶଂସିତ ହେବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ନୂଆ ନିବେଶ ପାଇଁ ଦିନଟି ବହୁତ ଭଲ ରହିଛି। ଅଟକି ରହିଥିବା ଧନ ଫେରି ପାଇବାର ସମ୍ଭାବନା ଅଛି। ପରିବାରରେ ହସଖୁସିର ମାହୋଲ ରହିବ। ପିଲାମାନଙ୍କ ସଫଳତାକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ବନ୍ଧୁବାନ୍ଧବଙ୍କ ସହ ଭେଟ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ ବା ସେଉତି ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 3। ଆପଣଙ୍କ ପାଇଁ ସତର୍କତା ହେଲା, ଖାଇବା ପିଇବାରେ ଅବହେଳା କରନ୍ତୁ ନାହିଁ। କାହାକୁ ବିନା କାରଣରେ ପରାମର୍ଶ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ କଦଳୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ମକର ରାଶିର ବ୍ୟକ୍ତିମାନେ ଆଜି ଖୁବ୍ କଠିନ ପରିଶ୍ରମ କରିବେ। ଆପଣଙ୍କର ଧୈର୍ଯ୍ୟ ଓ ଶୃଙ୍ଖଳିତ ମନୋଭାବ ଯୋଗୁଁ ଆପଣ ଜଟିଳ କାର୍ଯ୍ୟକୁ ସହଜରେ ଶେଷ କରିପାରିବେ। ଚାକିରି କ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ। ସହକର୍ମୀମାନେ ଆପଣଙ୍କ ପରାମର୍ଶ ଲୋଡ଼ିବେ। ଯଦି ଆପଣ ବୈଷୟିକ କ୍ଷେତ୍ର ସହ ଜଡ଼ିତ, ତେବେ କୌଣସି ଶୁଭ ଖବର ମିଳିପାରେ। ବ୍ୟବସାୟରେ ସାମାନ୍ୟ ମନ୍ଥରତା ଦେଖାଦେଇପାରେ, କିନ୍ତୁ ଆର୍ଥିକ ସ୍ଥିତି ସ୍ଥିର ରହିବ। ପୁରୁଣା ନିବେଶରୁ ଲାଭ ମିଳିବାର ସମ୍ଭାବନା ଅଛି। ପରିବାରରେ ଗୁରୁଜନଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସହ କୌଣସି ପୁରୁଣା ବିବାଦରୁ ସମାଧାନ ହୋଇଯିବ, ଯାହା ଆପଣଙ୍କ ମନକୁ ଶାନ୍ତି ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନୀଳ ବା କଳା। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 8। ଆପଣଙ୍କ ପାଇଁ ସତର୍କତା ହେଲା, ଅଳସୁଆମୀ ଠାରୁ ଦୂରେଇ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ, ବିଶେଷ କରି ଆଣ୍ଠୁ ବା ଗଣ୍ଠି ଯନ୍ତ୍ରଣା ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଶନିଦେବଙ୍କୁ ସ୍ମରଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ ଚିନ୍ତାଧାରା ସହିତ କାମ କରିବେ। ଆପଣଙ୍କର ସୃଜନଶୀଳତା ବଢ଼ିବ ଏବଂ ସମାଜରେ ଆପଣଙ୍କର ପରିଚୟ ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ ପରିବେଶ ଅନୁକୂଳ ରହିବ। ଯଦି ଆପଣ କୌଣସି ରିସର୍ଚ୍ଚ କିମ୍ବା IT କ୍ଷେତ୍ରରେ ଅଛନ୍ତି, ତେବେ କିଛି ବଡ଼ ସଫଳତା ମିଳିପାରେ ଏବଂ ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିପାରେ। ବ୍ୟବସାୟରେ ନୂତନ ଗ୍ରାହକ ଜୁଟିବେ। ଯଦି ବିଦେଶ ସହିତ ଜଡ଼ିତ କୌଣସି ବ୍ୟବସାୟ ଅଛି, ତେବେ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ପରିବାରରେ କାହାର ବିବାହ ବା ମାଙ୍ଗଳିକ କାର୍ଯ୍ୟକୁ ନେଇ ଆଲୋଚନା ହୋଇପାରେ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 8। ଆପଣଙ୍କ ପାଇଁ ସତର୍କତା ହେଲା, ଅଧିକ ଖର୍ଚ୍ଚ କରନ୍ତୁ ନାହିଁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ପାଦ କିମ୍ବା ଗୋଡ଼ରେ ସାମାନ୍ୟ କଷ୍ଟ ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଶନି ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ ଏବଂ କୌଣସି ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଶାନ୍ତ ଓ ଧାର୍ମିକ ରହିବେ। କୌଣସି ପୁରୁଣା ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ଆପଣଙ୍କର ଅନ୍ତର୍ନିହିତ ପ୍ରତିଭା ଲୋକଲୋଚନକୁ ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବାର ସୁଯୋଗ ମିଳିପାରେ। ସରକାରୀ କାମରେ ସଫଳତା ମିଳିବାର ଯୋଗ ରହିଛି। ସହକର୍ମୀମାନେ ଆପଣଙ୍କ କାମରେ ସନ୍ତୁଷ୍ଟ ରହିବେ। ବ୍ୟବସାୟରେ ଆଖି ଦୃଶିଆ ଉନ୍ନତି ହେବ। ନୂଆ ନିବେଶ ପାଇଁ ଦିନଟି ବହୁତ ଭଲ ରହିଛି। ଅଟକି ରହିଥିବା ଧନ ଫେରି ପାଇବାର ସମ୍ଭାବନା ମଧ୍ୟ ଅଛି। ପରିବାରରେ କୌଣସି ଶୁଭ କାର୍ଯ୍ୟ ଯୋଜନା ହୋଇପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ନିବିଡ଼ ହେବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଆଖିର ଯତ୍ନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ ବା ସୁବର୍ଣ୍ଣ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 3। ଆପଣଙ୍କ ପାଇଁ ସତର୍କତା ହେଲା, ଅଜଣା ବ୍ୟକ୍ତିଙ୍କ ସହ ଟଙ୍କା ପଇସା କାରବାର କଲାବେଳେ ସାବଧାନ ରୁହନ୍ତୁ। ନିଜର ଆତ୍ମବିଶ୍ୱାସକୁ କମିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଭଗବାନ ବିଷ୍ଣୁଙ୍କ ସହସ୍ର ନାମ ପାଠ କରନ୍ତୁ ଏବଂ କୌଣସି ବୃଦ୍ଧ ବ୍ୟକ୍ତିଙ୍କ ଆଶୀର୍ବାଦ ନିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ମଧ୍ୟ ସେୟାର କରନ୍ତୁ। ପ୍ରତିଦିନ ସଠିକ୍ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।